ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଏଫ୍ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଜାଣିବା ଭାରତୀୟ ବାୟୁସେନା ଏବଂ ସୀମାରେଖା ସମ୍ବନ୍ଧୀୟ କିଛି ବିଶେଷ ସୂଚନା। ଜୟପୁର ବିମାନ ବନ୍ଦରରେ ଓହ୍ଲାଇଲା ପାକିସ୍ତାନର ମାଲବାହୀ ବିମାନ। ଭାରତୀୟ ବାୟୁସୀମାକୁ ପଶି ଆସିଥିବା ପରେ ଅବତରଣ ପାଇଁ ବାଧ୍ୟ କଲା ଭାରତୀୟ ବାୟୁସେନା। ଓଡ଼ିଆ ଏଫ୍ଟିଭି ସୂଚନା ଅନୁସାରେ, ଭାରତୀୟ ବାୟୁସୀମାକୁ ପଶି ଆସିଥିବା ପାକିସ୍ତାନ ବିମାନକୁ ଜରୁରୀ ଅବତରଣ କରାଇଲା ଭାରତୀୟ ବାୟୁସେନା। କରାଚିରୁ ଉଡ଼ାଣ ଭରିଥିବା ପାକିସ୍ତାନର ମାଲବାହୀ ବିମାନ ଆଣ୍ଟୋନୋଭ AN-12 ଜରିଆରେ ଜୟପୁର ବିମାନରେ ଅବତରଣ କରିଅଛି। ବାୟୁସେନାର କହିବା ଅନୁସାରେ, ପାକିସ୍ତାନ ବିମାନଟି ନିର୍ଦ୍ଧାରିତ ପଥ ଭୁଲି ଭାରତୀୟ ସୀମାକୁ ପଶି ଆସିଥିଲା। ତେଣୁ ତାକୁ ଅବତରଣ କରିବା ପାଇଁ ଭାରତୀୟ ଲଢ଼ୁଆ ଜେଟ୍ ବିମାନ ବାଧ୍ୟ କରିଥିଲା। ଏହାପରେ ପାକିସ୍ତାନୀ ମାଲବାହୀ ବିମାନ ଜୟପୁରରେ ଅବତରଣ କରିଛି ଏବଂ ପାକିସ୍ତାନ ପାଇଲଟଙ୍କୁ ଭାରତୀୟ ବାୟୁସେନା ପଚରାଉଚରା ଜାରି ରଖିଛି। ଆଣ୍ଟୋନୋଭ AN-12 ଜରିଆରେ ବିମାନକୁ କରାଚିରୁ ଦିଲ୍ଲୀ ରୁଟ୍ରେ ଯାତ୍ରା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ହେଲେ ବିମାନଟି ଆକାଶରେ ଉଡ଼ୁଥିବା ବେଳେ ଅଧା ରାସ୍ତାରେ ରାସ୍ତା ଭୁଲି ଭାରତୀୟ ବାୟୁସେନା ଭିତରକୁ, ଗୁଜୁରାଟ ଭିତରକୁ ପଶି ଆସିଥିଲା। ଆଉ ଏହାକୁ ଭାରତୀୟ ବାୟୁସେନାର ଲଢ଼ୁଆ ଜେଟ୍ ଠାବ କରିବା ପରେ ଅବତରଣ କରିବା ପାଇଁ ବାଧ୍ୟ କରିଥିଲେ। ଏହିଭଳି ନ୍ୟୁଜ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର, ଧନ୍ୟବାଦ।